ସ୍ୱାମୀ ସ୍ତ୍ରୀଙ୍କ ବ୍ଲଡ଼ ଗ୍ରୁପ କାହିଁକି ସମାନ ହେବା ଉଚିତ ନୁହେଁ? ଯଦି ସ୍ୱାମୀ ସ୍ତ୍ରୀଙ୍କ ବ୍ଲଡ଼ ଗ୍ରୁପ ସମାନ ହୁଏ ତେବେ କ'ଣ ହେବ? ସନ୍ତାନ ପ୍ରାପ୍ତି ମନୁଷ୍ୟ ଜୀବନର ସବୁଠୁ ବଡ଼ ଆଶୀର୍ବାଦ ମଧ୍ୟରୁ ଅନ୍ୟତମ। ଅନେକ ସମୟରେ ଶୁଣିବାକୁ ମିଳିଥାଏ କି ସ୍ୱାମୀ ସ୍ତ୍ରୀଙ୍କ ବ୍ଲଡ଼ ଗ୍ରୁପ ସମାନ ହେବା ଉଚିତ ନୁହେଁ। ଏହାଦ୍ୱାରା ଗର୍ଭଧାରଣ କରିବାରେ ଅସୁବିଧା ହେବା ସହ ଗର୍ଭରେ ଥିବା ପିଲାର ମାନସିକ ବିକୃତି ଦେଖାଦେବାର ସମ୍ଭାବନା ରହିଥାଏ ବୋଲି କୁହାଯାଏ। ସେଥିପାଇଁ ଆଜି ମଧ୍ୟ ଅନେକ ସ୍ଥାନରେ ବିବାହ ପୂର୍ବରୁ ପରିବାର ଲୋକ ବର କନ୍ୟାଙ୍କ ବ୍ଲଡ଼ ଗ୍ରୁପ ଜାଣିବାକୁ ଚାହିଁଥାନ୍ତି ବା ପରୀକ୍ଷା କରିଥାନ୍ତି। ତେବେ ଏନେଇ ଡାକ୍ତର କ'ଣ କୁହନ୍ତି, ତା ଉପରେ ଚାଲନ୍ତୁ ନଜର ପକାଇବା। ବ୍ଲଡ଼ ଗ୍ରୁପ ତିନି ପ୍ରକାରର ହୋଇଥାଏ, ଯଥା AB ଓ AB ଗ୍ରୁପ ଏବଂ ଓ ଗ୍ରୁପ। ଏହା ବାଦ RH factor ଅନୁସାରେ ବ୍ଲଡ଼କୁ ପଜିଟିଭ ଏବଂ ନେଗେଟିଭରେ ମଧ୍ୟ ବିଭକ୍ତ କରାଯାଏ। RH factor ଥିଲେ ପଜିଟିଭ ଏବଂ ନଥିଲେ ନେଗେଟିଭ ବ୍ଲଡ଼ ଗ୍ରୁପ ବୋଲି କୁହାଯାଏ। ଯଦି ମାର ବ୍ଲଡ଼ ଗ୍ରୁପ ଓ ପଜିଟିଭ ଏବଂ ବାପାଙ୍କ ବ୍ଲଡ଼ ଗ୍ରୁପ ଏ, ବି କିମ୍ବା AB ରୁହେ, ତେବେ ସେମାନଙ୍କଠାରୁ ଜନ୍ମ ନେଉଥିବା ଛୁଆ ଶରୀରରେ ABO ଇନକମ୍ପାଟିବିଲିଟି ଦେଖାଯାଏ, ଯଦ୍ୱାରା ଶିଶୁ ଜନ୍ମ ପରେ ଜଣ୍ଡିସରେ ପୀଡ଼ିତ ହୋଇଯାଏ। କିନ୍ତୁ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ବ୍ଲଡ଼ ଗ୍ରୁପ ସମାନ ନଥାଏ, ତେବେ ତାଙ୍କ ଶିଶୁ ପାଖରେ RH ଇନକମ୍ପାଟିବିଲିଟି କିମ୍ବା ABO ଇନକମ୍ପାଟିବିଲିଟି ଦେଖାଯାଏ ନାହିଁ। ତେଣୁ ସନ୍ତାନ ସୁରକ୍ଷିତ ଏବଂ ସୁସ୍ଥ ରୁହେ। ଏ କ୍ଷେତ୍ରରେ ଦେଖିଲେ ସ୍ୱାମୀ ସ୍ତ୍ରୀଙ୍କ ବ୍ଲଡ଼ ଗ୍ରୁପ ସମାନ ହେବା ଉଚିତ ନୁହେଁ ବୋଲି କହିବା ଏକଦମ ଭିତ୍ତିହୀନ କଥା। ଡାକ୍ତରଙ୍କ କହିବା ଅନୁସାରେ ଗର୍ଭରେ ଶିଶୁ ରହିବା ସହ ବ୍ଲଡ଼ ଗ୍ରୁପର କୌଣସି ସମ୍ପର୍କ ନାହିଁ। ହେଲେ ନିଜ ରକ୍ତ ସମ୍ପର୍କ ମଧ୍ୟରେ ବିବାହ କରିବା ସନ୍ତାନ ପାଇଁ କ୍ଷତିକାରକ ହୋଇପାରେ। ଏହାଦ୍ୱାରା ଶିଶୁର ରକ୍ତକୁ ନେଇ କୌଣସି ବଡ଼ ସମସ୍ୟା ଦେଖାହେବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରୁ ଆମକୁ ଫଲୋ କରନ୍ତୁ।